ହାଇ, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ। ଆଜି କେତେ? 22 ତାରିଖ। ହଁ, 22 ତାରିଖ। ଆଉ ଏବେ ଟାଇମ୍ ହେଇଗଲାଣି 12:30। ମୁଁ ଲଞ୍ଚ ବନେଇବାକୁ ଯାଇଥିଲି, ଭାବିଲି ଆପଣମାନଙ୍କ ସହିତ ସେ ଲଞ୍ଚ ରୁଟିନ୍ ମୁଁ ସେୟାର କରେ। ଟେମ୍ପରେଚର୍ ଆଜି ଅଛି 11, ମାନେ ଟିକେ ବଢ଼ିଛି, ଟିକେ ଥଣ୍ଡା କମ୍। ଯେମିତି 6-7 ଥିଲା, ଆଜି 11 ଅଛି। ତାପରେ ମୁଁ ଲଞ୍ଚ ବନେଇବି। ଆଉ ସବୁବେଳେ ତ ମାଛ ମାଛ ହେଉଛି। ଆମର ବହୁତ ବେଶୀ ମାଛ ହୁଏ, କାହିଁକିନା ହଜବେଣ୍ଡ ଆଉ ଝିଅକୁ ମାଛ ପସନ୍ଦ, ତ ସେଥିପାଇଁ ବେଶୀ ମାଛ ହୁଏ। ବଟ୍ ପୁଅର ମାଛ ପସନ୍ଦ ନୁହଁ। ସିଏ କହିଲା ମୁଁ ଅଣ୍ଡା ଖାଇବି, ନହେଲେ ଚିକେନ୍ ଖାଇବି। ତାର ଅଣ୍ଡା ଆଉ ଚିକେନ୍ ପସନ୍ଦ। ତ ତା ପସନ୍ଦରେ ମୁଁ ଆଜି ବନେଇବି ଅଣ୍ଡା ବିରିୟାନୀ ବନେଇବି ପ୍ରେସର୍ କୁକର୍ରେ। ଆଉ ଲେୟାର୍ ବାଲା ନୁହଁ, ଖାଲି ସେମିତି ବନେଇବି। ଆପଣଙ୍କୁ ଦେଖେଇବି, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ଅଣ୍ଡା ବିରିୟାନୀ। ଥଣ୍ଡାରେ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ଜଣେଇବେ। ଆଉ ଆମ ଆଡ଼େ ତ ଏତେ ଥଣ୍ଡା ପଡ଼ିନି, ଷ୍ଟାର୍ଟ ହେଲାଣି, ବଟ୍ ଓଡ଼ିଶାରେ ଏତେ ଥଣ୍ଡା ଜୋର ନାହିଁ, ବଟ୍ ଷ୍ଟାର୍ଟ ହେଲାଣି ମୁଁ ଶୁଣୁଛି। କଥା ହେଉଥିଲି ବୋଉ ସହିତ, କହୁଥିଲା। ଆଜି ସବୁ ସଣ୍ଡେରେ ଆପଣମାନଙ୍କ ସବୁ କେମିତି କଟୁଛି, ଆଉ ଆଗକୁ ନ୍ୟୁ ଇୟର୍ ତ ଆସିଲାଣି, କ'ଣ ସବୁ କେମିତି ସେଲିବ୍ରେସନ୍ କରିବେ ମୋତେ କମେଣ୍ଟ କରିକି କହିବେ ଆପଣମାନେ ସବୁ। ଆଉ ଆମର ତ କିଛି ସେମିତି ନାହିଁ, କାହିଁକିନା ପୁଅର ଏକ୍ଜାମ୍ ଚାଲିଛି, କିଛି ବାହାରକୁ ଯିବାର ନାହିଁ, ଯାହା ଘରେ, କାହିଁକିନା ତାର ଏକ୍ଜାମ୍ ଚାଲିଛି, ମାନେ ପେପର୍ ଅଛି, ଆଉ ଯାଇ ହେବନି କୁଆଡ଼େ। ଝିଅର ତ ଛୁଟି ହେଇଗଲା, ଆଜିଠାରୁ ତାର ଛୁଟି ହେଇଗଲା, ତାର ପାଇଁ କିଛି ଟେନସନ୍ ନାହିଁ। ବଟ୍ ପୁଅ ପାଇଁ ମେନ୍ ତ ପୁଅର ନା ପାଠପଢ଼ା, ଆଉ କୁଆଡ଼େ ଯିବୁନି। ହଜବେଣ୍ଡଙ୍କର ବୋଧେ ଛୁଟି ନାହିଁ କି କ'ଣ, ଆଉ ଛୁଟି ହେଇ ବି ପାରେ, ଦେଖାଯାଉ କ'ଣ ହେଉଛି। ଆଉ ସେମିତି କିଛି ପ୍ରୋଗ୍ରାମ୍, ବାହାରକୁ ପ୍ରୋଗ୍ରାମ୍ ନାହିଁ, ଯାହା ହେବ ଘରେ ସବୁ ହେବ। ତ ଏବେ ଚାଲନ୍ତୁ, ଲେଟ୍ ହେଇଗଲାଣି, କାହିଁକିନା ଖାଲି ଅଣ୍ଡା ବିରିୟାନୀ କରିବି ଆଉ ଚଟଣି ବନେଇବି, ଆଉ କିଛି ସେମିତି ସ୍ପେଶାଲ୍ କିଛି କରିବାର ନାହିଁ ଆଜି। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ରୋଷେଇ ଷ୍ଟାର୍ଟ କରେ। ଆଉ ସବୁ ପ୍ରିପେୟାର କରିକି ଅଳ୍ପ ଅଳ୍ପ ରଖିଛି, ଆଉ ଅଳ୍ପ ଅଳ୍ପ ଯାହା କରିବି ବାକି ଆପଣମାନଙ୍କ ସହିତ ସେୟାର କରିବି। କିଛି କିଛି କରିଦେଇଛି, କାରଣ ଗାଧୋଇ ସାରିଲା ପରେ ମୁଁ କରିଦେଲି କିଛି କିଛି। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା। ମୁଁ ଲେଟ୍ରେ ଗାଧୋଇଲି ଆଜି, ଗାଧୋଇକି ଜଷ୍ଟ ଆସିକି ସବୁ କାମ ସାରିଛି।
କିଚେନକୁ ଆସିଗଲି, ଆପଣମାନେ ଦେଖୁଥିବେ। ଆଉ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ କିଛି ଲଙ୍କା ନେଇଯାଇଛି। ମୁଁ ଟମାଟୋ ଚଟଣି ବନେଇବି, ଯେଉଁଟାକି ବିରିୟାନୀ ସହିତ ଆମେ ଖାଇବୁ। ଲଙ୍କା ଆପଣଙ୍କ ହିସାବରେ ଆପଣ ନେବେ, କଞ୍ଚା ଲଙ୍କା ନେବେନି, ଶୁଖିଲା ଲଙ୍କାରେ ହିଁ କରିବେ, ବହୁତ ଟେଷ୍ଟ ଆସିବ। ଆଉ ଟମାଟୋ ନେଇଗଲି 6-7ଟା, ଆଉ ଲଙ୍କା ବି 8-10ଟା ଲଙ୍କା ନେଇଛି, ଶୁଖିଲା ଲଙ୍କା। ତାପରେ ପାଣି ଅଳ୍ପ ଦେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ହଉ, ହାଇ ଫ୍ଲେମ୍ରେ ହଉ, ଗୋଟେ ହୁଇସିଲ୍ ଦେଇଦେବେ, ସେଥିରେ ସେ ପୁରା ଭଲ ଭାବରେ ସିଝିବ, ବେଶୀ ଦରକାର ନାହିଁ। ସିଝିଗଲାଣି। ଆଉ ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନେବି, କିନ୍ତୁ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବିନି, ପୁରା ଥଣ୍ଡା କରିକି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କାଢ଼ି ନେଇଛି। 7-8 କୋଲା ରସୁଣ ଦେଇଦେଲି ଆଉ କିଛି ଧନିଆ ପତ୍ର। ଧନିଆ ପତ୍ର ରସୁଣର ବାସ୍ନା ବହୁତ ଭଲ ଆସିବ ଆଉ ବହୁତ ଭଲ ଲାଗେ ଚଟଣି। ଏବେ ମୁଁ ତାକୁ ପୁରା ପ୍ଲେନ୍ କରିକି ବ୍ଲେଣ୍ଡ କରିନେବି। ଆଉ ୟା ଭିତରେ ଆପଣମାନେ ଚାହିଁଲେ ଲୁଣ ପକାଇଦେବେ, ବ୍ଲାକ୍ ସଲ୍ଟ ବି ପକାଇ ପାରିବେ, ବଟ୍ ମୁଁ ଖାଲି ହ୍ୱାଇଟ୍ ସଲ୍ଟରେ ତାକୁ ଦେଇକି ରଖିଦେଲି। ଏବେ ଅଣ୍ଡା ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ 8ଟା ଅଣ୍ଡା ନେଇଛି, ତାକୁ ସିଝେଇକି ରଖିଦେଇଥିଲି, ଚୋପା ଛଡ଼େଇ ଦେଇଛି। ଆଉ ଏଠି 2ଟା ବଡ଼ ପିଆଜ ନେଇଛି ଭାଜିବା ପାଇଁ, ଆଉ ଗୋଟେ ଏଇଟା ନେଇଛି କଷିକି, ଆଉ ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର ନେଇଛି। ପୁଦିନା ପତ୍ର ଆପଣ ଦେଇପାରିବେ, ବଟ୍ ପୁଦିନା ପତ୍ର ସ୍ମେଲ୍ ମୋତେ ଭଲ ଲାଗେନି, ସେଥିପାଇଁ। ଆଉ ଦହି ଅଛି ଏଠି ନେଇଛି ମୁଁ ବଡ଼ 2 ଚାମଚ, ଯେଉଁଟାକି ମୁଁ ଭଲ ଭାବରେ ଫେଣ୍ଟି ନେବି ତାକୁ। ଆଉ ଅଦା ରସୁଣ ପେଷ୍ଟ ଦେବି 1 ଚାମଚ। ତ ପ୍ରଥମେ ଆମେ ଅଣ୍ଡାକୁ ସବୁ ଏଇ ଫୋର୍କ ସାହାଯ୍ୟରେ ଏମିତି କଣା କଣା କରିଦେବା। ଆପଣ ଚାହିଁଲେ ଟୁଥପିକ୍ ସାହାଯ୍ୟରେ ବି ଆପଣ କରିପାରିବେ। ଏମିତି କରିକି ଆମେ ଯଦି ଭାଜିବା, ଫାଷ୍ଟ ତ ତେଲ ଛିଟକିବନି, ଆଉ ଅଣ୍ଡା ପକାଇଲେ ତେଲ ଛିଟକିବନି। ତାପରେ ଏଇ ଯେଉଁ ମସଲା ସହିତ ଆମେ କଷିବା, ତାର ମସଲା ସବୁ ତା ଭିତରେ ପଶିପାରିବ। ତାପରେ ସେମ୍ ପ୍ରେସର୍ କୁକର୍ରେ ମୁଁ ନେଇଗଲି, କିନ୍ତୁ ଡାଇରେକ୍ଟ ପ୍ରେସର୍ କୁକର୍ରେ କରିଦେଉଛି। ଆଉ ତେଲ କିଛି ନେଇଛି। ପ୍ରଥମେ ଆମେ ପିଆଜକୁ ଛାଙ୍କି ନେବା। ପିଆଜକୁ ମୁଁ ବେଶୀ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କରିବିନି, ଲାଇଟ୍ କଲର୍ କରିବି, ଯେମିତିକି ସେ ପୁରା ତାପରେ ଥଣ୍ଡା ହେଇଗଲା ପରେ ପିଆଜର କଲର୍ ଡାର୍କ ହେଇଯାଇଥାଏ। ତ ସେଥିପାଇଁ ଆମେ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଏଠି ଭାଜି ହେଇଗଲାଣି ପିଆଜ। ତ ଏବେ ମୁଁ ତାକୁ ଛାଙ୍କି ନେଉଛି ଗୋଟେ ଟିସୁ ପେପର୍ ଉପରେ, କାହିଁକିନା ଏକ୍ସଟ୍ରା ଅଏଲ୍ ଯାହା ଥିବ ସେସବୁ ବାହାରିଯିବ। ତ ଗୋଟେ ଟିସୁ ଉପରେ ମୁଁ ତାକୁ ପ୍ଲେଟ୍ରେ ବାହାର କରିନେଉଛି। ତ ଏବେ ସେମ୍ ପ୍ୟାନ୍ରେ ମୁଁ ଯେଉଁ ଅଣ୍ଡା ଆମେ ରଖିଥିଲେ, ଅଣ୍ଡା ଭାଜିବା। ତ ସେଥିପାଇଁ ମୁଁ ଏଠି ତେଲ ସେଇ ତେଲ ଅଛି, ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେଲି ଆଉ ହାଫ୍ ଚାମଚ ଲୁଣ ପକାଇଦେଲି, କାହିଁକି ଲୁଣ ଆଉ ହଳଦୀ ଦେଲେ ଅଣ୍ଡା ବି ଫୁଟିବାର ବି ଚାନ୍ସ ବହୁତ କମ୍ ଥାଏ। ତାକୁ ଟିକେ ତେଲରେ ଭଲ ଭାବରେ ମିକ୍ସ କରିଦେବା ଆଉ ଯେଉଁ ସବୁ ଅଣ୍ଡା ଆମେ ରଖିଥିଲେ ତାକୁ ଏଥିରେ ସବୁ ପକାଇଦେବା। ଆଉ ଦେଇକି ତାକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ, ଯେମିତି ଅଣ୍ଡା ଭଜା ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ଆଉ ତ ସେଠି ଲାଇଟ୍ କଲର୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଭାଜି ନେବା। ଏଇଟା ଷ୍ଟିଲ୍ କୁକର୍ ଅଛି, ତ ସେଥିପାଇଁ ତଳେ ଲାଗିଯାଉଛି। ଆପଣ ଚାହିଁଲେ ନନଷ୍ଟିକ୍ରେ କରିପାରିବେ, ଜମା ବି ତଳେ ଲାଗିବନି। ଆଉ ତ ମୋ ପାଖରେ ନନଷ୍ଟିକ୍ରେ ଅଛି, ବଟ୍ ସେଟା ଛୋଟଟା ତ ହେବନି, ସେଥିପାଇଁ ଏଥିରେ କରୁଛି। ଆଉ ତ ଦେଖିପାରୁଥିବେ ଆପଣମାନେ, ଅଣ୍ଡା ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ତ ଆଉ ଗୋଟେ ଗୋଟେ ସାଇଡ଼୍ ହେଇଗଲେ ତାକୁ ମୁଁ ବାହାର କରିନେବି।
ଏବେ ସେମ୍ ପ୍ୟାନ୍ରେ ସେମ୍ ତେଲରେ ହିଁ ମୁଁ ବିରିୟାନୀ ବନେଇବି। ତ ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ବଡ଼ ଗୁଜୁରାତି ଗୋଟେ, ଡାଲଚିନି ଆଉ ଷ୍ଟାର୍ ଆନାଇସ୍ ଯେଉଁଟା କ'ଣ ଚକ୍ର ଫୁଲ କହନ୍ତି, ଆଉ ଗୋଲମରିଚ ଆଉ 2ଟା ତେଜପତ୍ର। ଆମେ ତାକୁ ଟିକେ ତେଲରେ ଭାଜି ନେବା, ଯେମିତି ତା ଫ୍ଲେଭର୍ ସବୁ ତେଲରେ ପଳେଇ ଆସେ। ତାପରେ ଆଉ ଯେଉଁ ଗୋଟେ ଅଲଗା ପିଆଜ ମୁଁ କାଟିକି ରଖିଥିଲି ଭାଜିବା ପାଇଁ, ମାନେ ମସଲା କଷିବା ପାଇଁ, ତ ତାକୁ ଏଠି ଦେଇଦେଲି। ଦେଇସାରିଲା ପରେ ତାକୁ ବି ଆମେ ଟିକେ ତାର କଲର୍ ଯେମିତି ଟ୍ରାନ୍ସପାରେଣ୍ଟ ଆସିଯିବ ବା କଲର୍ ଟିକେ ଚେଞ୍ଜ ହେଇଯିବ, ସେତେ ଯାଏଁ ଆମେ ତାକୁ ଏଠି 1 ମିନିଟ୍ ଭାଜିଦେଲେ ସେ ପିଆଜ ଆମର ପୁରା ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବି। 1 ଚାମଚ ହିଁ ଦେଉଛି, ବେଶୀ ଦେଉନି, କାହିଁକିନା ପାଉଡ଼ର ମସଲା ବହୁତ ପଡ଼ିବ, ସେଥିପାଇଁ ମସଲା ବେଶୀ ନ ହେଇଯାଉ, ସେଥିପାଇଁ ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାକୁ ଟିକେ ଆମେ ତେଲରେ ଭାଜିବା, 1 ମିନିଟ୍ ଭାଜିବା, ବେଶୀ ନୁହେଁ, କାହିଁକିନା ଆକୁ କଷିବାକୁ ପଡ଼ିବ ଆଗକୁ ଟିକେ। ସେଥିପାଇଁ 1 ମିନିଟ୍ ଭାଜି ସାରିଲା ପରେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଲି, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଆଉ 1 ଚାମଚ ଧନିଆ ପାଉଡ଼ର ଦେଇଦେଲି, ଆଉ 2-3 ଚାମଚ ମୁଁ ଦେଉଛି ଏଇଟା ବିରିୟାନୀ ମସଲା। ଆଉ ଯେଉଁଟା ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ଯେଉଁ ବ୍ରାଣ୍ଡର ବିରିୟାନୀ ମସଲା ପସନ୍ଦ ଥିବ ସେଇ ବ୍ରାଣ୍ଡର ଆପଣମାନେ ନେଇଯିବେ। ମୁଁ ବୋଧେ ଏଇଟା ଏଭରେଷ୍ଟର ୟୁଜ୍ କରୁଛି। କରିସାରିଲା ପରେ ତାକୁ ଆମେ ଏଠି ଟିକେ ପାଣି ଦେଇଦେବା, କାହିଁକିନା ମସଲା ଡ୍ରାଏ ହେଇଗଲେ ପୋଡ଼ିଯିବ, ଲାଗିଯିବ ତଳେ। ତ ସେଥିପାଇଁ ଟିକେ ପାଣି ଦେଇ ଆମେ ତାକୁ ପୁରା କଷି ନେବା ଭଲ ଭାବରେ, ଯେମିତି ତାର ମସଲାରୁ କଞ୍ଚା ସ୍ମେଲ୍ ପଳେଇଯିବ। ଦେଖନ୍ତୁ, ଏଠି ମସଲା ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଳେଇଲାଣି। ତେବେ ମୁଁ ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି ତାକୁ ଏଠି ଦେଇଦେବି। ତାପରେ ଟମାଟୋକୁ ସଫ୍ଟ କରିବା ପାଇଁ 1/4 ଟି ସ୍ପୁନ୍ ଏଠି ମୁଁ ଲୁଣ ଦେଇଦେଲି। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିକି ପୁରା ଟମାଟୋ ମସଲା ସହିତ ପୁରା ମେସ୍ ହେବା ଯାଏଁ ବା ଭଲ ଭାବରେ ମିକ୍ସ ହେଲା ଯାଏଁ ଆମେ ତାକୁ ଏଠି କଷି ନେବା। 2 ମିନିଟ୍ରେ ସେ ପୁରା ସଫ୍ଟ ହେଇଯିବ ଟମାଟୋ। ତ 2 ମିନିଟ୍ ଆମେ ତାକୁ ଏଠି କଷି ନେବା। ଦେଖନ୍ତୁ, 2 ମିନିଟ୍ କଷିଲା ପରେ ଟମାଟୋ ପୁରା ଭଲ ଭାବରେ ମିଶି ଯାଇଛି। ତ ଏବେ ମୁଁ ଯେଉଁ ଦହି ରଖିଥିଲି ସେଥିରେ ଅଳ୍ପ ଟିକେ ପାଣି ମିଶାଇ ଦେଇକି ତାକୁ ମୁଁ ପୁରା ଭଲ ଭାବରେ ଫେଣ୍ଟି ନେଇଛି। ତାକୁ ଭଲ ଭାବରେ ଫେଣ୍ଟିବେ, ନହେଲେ ଦହି ଛିଡ଼ିଯିବ। ତ ସେଥିପାଇଁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ ମୁଁ ଢାଳି ଦେଇଦେଲି ଏଠି। ଦେଇସାରିଲା ପରେ କଣ୍ଟିନ୍ୟୁସ୍ ଆମେ ତାକୁ ମିକ୍ସ କରିବା, ନହେଲେ ଛିଣ୍ଡିଯିବ ସେ, କାରଣ ଗରମ ଇଏ ଥଣ୍ଡା ଥିବ, ତ ଦହିଟା ବି ଗରମରେ ପଡ଼ିଲେ ଛିଡ଼ିଯାଏ। ତ ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁସ୍ ଆମେ ତାକୁ ମିକ୍ସ କରିବା, ଯେମିତିକି ସେଥିରେ ଗୋଟେ ଭଲ ବଏଲ୍ ନ ଆସିଛି। ବଏଲ୍ ଆସିଲା ଯାଏଁ ତାକୁ ମିକ୍ସ କରିଦେବା। ଦେଖିପାରୁଥିବେ ଏଠି ପୁରା ଭଲ ଭାବରେ ବଏଲ୍ ଆସିଗଲାଣି। ତ ଏବେ ଆମେ ଯେଉଁ ଅଣ୍ଡା ଭାଜିକି ରଖିଥିଲେ ତାକୁ ଏଠି ଆମେ ଏବେ ଦେଇଦେବା, କାହିଁକିନା ଅଣ୍ଡାକୁ ମସଲା ସହିତ ବି ଆମେ 2-3 ମିନିଟ୍ କଷିବା, ଯେମିତି ଅଣ୍ଡା ମସଲାର ସବୁ ଫ୍ଲେଭର୍ ଅଣ୍ଡାରେ ଯେଉଁ ଆମେ କଣା କଣା କରିଛନ୍ତି ଯେଉଁ ଫୋକ୍ରେ ତା ଭିତରେ ପଶିପାରିବ ଅଣ୍ଡା ଭିତରେ ଅଳ୍ପ ସମୟ, ଅଳ୍ପ ଟିକେ। ସେଥିପାଇଁ ଆମେ ତାକୁ 2 ମିନିଟ୍ ଭଲ ଭାବରେ କଷି ନେବା। ତାପରେ ଆମେ ସେଥିରେ ବାକି ଯାହା ମସଲା ଯେଉଁ ଚାଉଳ ଦେବା କଥା ଦେଇଦେବା। ଦେଖନ୍ତୁ, ଏଠି ମୁଁ 2 ମିନିଟ୍ କଷିଦେଲି, କେମିତି ମସଲା ଆମର କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତେଲ ବି ସେପାରେଟ୍ ହେଇ ଆସିଲାଣି, ମାନେ ଭଲ ଭାବରେ ଇଏ ଆମର କଷା ହେଇଗଲା। ତ ଏବେ ମୁଁ ହାଫ୍ ବାହାର କରିନେଉଛି ଗୋଟେ ବାଉଲରେ, କାହିଁକିନା ଏଠି ମୁଁ ଦମ୍ ଦେବିନି, ମାନେ ଲେୟାର କରିବିନି, ଖାଲି ଲେୟାର କରିବି ଗୋଟେ ଚାଉଳ ସହିତ କରିବି, ଦମ୍ ଦେବିନି। ତ ସେଥିପାଇଁ ଅଧା ମୁଁ କାଢ଼ି ନେବି, ତଳେ ଅଧା 4ଟା ଅଣ୍ଡା ଆଉ କିଛି ମସଲା ବା ଗ୍ରେଭି ତଳେ ରଖିବି। ଦେଇସାରିଲା ପରେ ମୁଁ ଏଠି ପାଣି ଦେଉଛି। ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ତ ମୁଁ ଏଠି ଉଷୁନା ଚାଉଳରେ କରୁଛି, ଆପଣ ଅରୁଆ ଚାଉଳରେ ବି କରିପାରିବେ, ବଟ୍ ଆମେ ଉଷୁନା ଚାଉଳରେ ବି ହେବ, ଯେମିତି ବି ଲାଗିବା କଥା ଅରୁଆ ଚାଉଳରେ ଠିକ୍ ସେମିତି ଉଷୁନା ଚାଉଳରେ ଲାଗିବ। ତ ମୁଁ ଏଠି ଉଷୁନା ଚାଉଳରେ କରୁଛି। ତ ସେଠି 2 ଗ୍ଲାସ୍ ଚାଉଳ ନେଇଛି, ତ 3 ଗ୍ଲାସ୍ ପାଣି ଦେବି। ତ ପ୍ରଥମେ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଲି। ଦେଇସାରିଲା ପରେ ମୁଁ ଏଠି ଯେଉଁ ପିଆଜ କିଛି ଭାଜି ରଖିଥିଲି ତାକୁ ଦେଇଦେଉଛି। ତାପରେ ଧନିଆ ପତ୍ର ବି କିଛି ଦେଉଛି, ଆପଣ ଚାହିଁଲେ ପୁଦିନା ପତ୍ର ବି ଦେଇପାରିବେ, ବଟ୍ ପୁଦିନା ପତ୍ରର ସ୍ମେଲଟା ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଦେଉନାହିଁ। ତାକୁ ଦେଇସାରିଲା ପରେ ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି, ମୁଁ ତାକୁ 15 ମିନିଟ୍ ଆଗରୁ ଚାଉଳକୁ ଧୋଇକି ରଖିଥିଲି, ତ ସେଥିପାଇଁ 3 ଗ୍ଲାସ୍ ପାଣି ଦେଉଛି। ଆଉ ତ ସବୁ ଚାଉଳ ମୁଁ ଏଠି ଦେଇଦେଉଛି, ଯେତିକି ଚାଉଳ ନେଇଥିଲି ସବୁ ଯାକ ଚାଉଳ ମୁଁ ଏଠି ଦେଇଦେବି। ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ସ୍ପ୍ରେଡ଼୍ କରିସାରିଲା ପରେ ବାକି ଯେଉଁ ଆମେ ଅଣ୍ଡା ରଖିଥିଲେ ତାକୁ ଏଠି ଯେମିତି ତଳେ ଲେୟାର ଦେଲେ ଠିକ୍ ସେମିତି ହିଁ ଏମିତି ଆମେ ଉପରେ ଲେୟାର ଦେଇଦେବା। ସବୁତକ ଅଣ୍ଡା ଦେଇଦେବା, ମସଲା ବି ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଯେମିତି ପିଆଜ ଦେଇଥିଲେ ପିଆଜରେ ବି ଲେୟାର ଦେବା, ତାପରେ ଧନିଆ ପତ୍ରରେ ଲେୟାର ଦେବା। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବି, କାହିଁକିନା ମୁଁ ଲୁଣ ଦେଇନାହିଁ। ସବୁ ଦେଇସାରିଲା ପରେ ଲୁଣ ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ। ସବୁ ଲେୟାର କରିସାରିଲା ପରେ ତାପରେ ଆମେ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେବି, କାହିଁକିନା 2 ଗ୍ଲାସ୍ ଦେଇଛି, ତ ଆଉ ଗୋଟେ ଗ୍ଲାସ୍ ପାଣି ଦେବି। ଦେଇସାରିଲା ପରେ ତାପରେ ମୁଁ ତା ଲିଡ୍ ବନ୍ଦ କରିଦେବି। ଦେଇଦେଲି, ଆପଣମାନେ ତ ଦେଖିଲେ। ତାପରେ ଏବେ ମୁଁ ତା ଲିଡ୍ ବନ୍ଦ କରିଦେବି। ଲିଡ୍ ବନ୍ଦ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି, ବେଶୀ ନୁହଁ, 2ଟା ସିଟି ଦେଇକି ତାର ସବୁ ଏୟାର ଯାକ ଆପେ ଆପେ ବାହାରି ଗଲା ଯାଏଁ ତାପରେ ଆମେ ତା ୱେଟ୍ କରିବା। ତାପରେ ହିଁ ଆମେ ତାର ଲିଡ୍ ଖୋଲିବା। 2ଟା ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି। ଏଇଟା ମୁଁ ଉଷୁନା ଚାଉଳରେ କରୁଛି, ତ ସେଥିପାଇଁ 2ଟା ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି।
ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଲା ପରେ ସବୁ ଏୟାର ଆପେ ଆପେ ବାହାରି ଯାଇଥିଲା, ଆପଣମାନେ ଦେଖିଲେ। ତାପରେ ମୁଁ ତା ଲିଡ଼୍ ଖୋଲିଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତାକୁ ଏବେ ସବୁ ଭଲ ଭାବରେ ମିକ୍ସ କରିବି, ବାଢ଼ିବି ତ ପ୍ରଥମେ ଟିକେ ତଳ ଉପରେ କରିଦେବି, କାହିଁକିନା ସବୁତକ ଉପରକୁ ପିଆଜ ଯେଉଁ ଦେଇଥିଲେ ପଳେଇ ଆସିଛି। ଆଉ ପ୍ରେସର କୁକର୍ରେ କଲେ ଏମିତି ହିଁ ହୁଏ, ବଟ୍ ଆପଣମାନେ ଯେ ଦମ୍ ଦେଇକି, ମୁଁ ଦମ୍ ଦେଇକି ଆପଣମାନେ ଲେୟାର୍ ବାଲା ମୁଁ ଆପଣମାନଙ୍କୁ କେବେ ୟା ପରେ ନେକ୍ସଟ କେବେ ଦେଖେଇବି। ବଟ୍ ଏଇଟା ଦେଖନ୍ତୁ, ପ୍ରେସର କୁକର୍ ବାଲା ତ ଏମିତି ମୁଁ ଦୁଇଟା ପ୍ରକାର ହିଁ କରେ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାଢ଼ୁଛି ବା ସର୍ଭ କରୁଛି, ଆପଣମାନେ ଦେଖନ୍ତୁ। ଆଉ କେତେ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଏମିତି ହିଁ ବହୁତ ଯେତେବେଳେ ମୁଁ ଜଲ୍ଦି ଥାଏ ବା ମୋ ପାଖରେ ଟାଇମ୍ ନଥାଏ କରିବା ପାଇଁ କିଛି ରୋଷେଇ, ତ ମୁଁ ଏମିତି ହିଁ କରିଦିଏ, ମୋତେ ଇଜି ଲାଗେ। ଆଉ ଗୋଟେ ଜାଗାରେ ହିଁ ସବୁ ହେଇଯିବ ବହୁତ କମ୍ ଟାଇମ୍ରେ। ବଟ୍ ଲେୟାର୍ ବାଲା କଲେ ବା ଦମ୍ ଦେଲା ବାଲା ଯଦି ଆପଣମାନେ ବିରିୟାନୀ କରିବେ, ସେ ବହୁତ ଟାଇମ୍ ଟେକିଂ ନେବ। ଆଉ ବଟ୍ ଏମିତି ସେମ୍ ଟେଷ୍ଟ ଆସିବ, ବଟ୍ ଟିକେ ଏଠିରେ ଜଲ୍ଦି ହେବ, ସେଟା ଟିକେ ଲେଟ୍ରେ ହେବ। ଆଉ ଦେଖନ୍ତୁ, ଏଠି ପିଆଜ କାଟି ଦେଇଥିଲି, ଦହି ଏଠି ନେଇଛି। ଆଉ ମୋତେ ଏମିତି ହିଁ ଚଟଣି, ଦହି ଆଉ ଏଥିରେ ହିଁ ଆମକୁ ବିରିୟାନୀ ଖାଇବା ପାଇଁ ସମସ୍ତଙ୍କର ପସନ୍ଦ। ତ ଏଠି ମୁଁ ବାଢ଼ି ନେବି, ବାଢ଼ି ସାରିଲା ପରେ ଆମେ ସବୁ ଏଠି ବସିକି ଖାଇ ନେବୁ। ସେଠି ଦେଖନ୍ତୁ, ଆମେ ସବୁ ଏଠି ମୁଁ ତାଙ୍କୁ ଦେଇଦେଲି ପ୍ରଥମେ, ଦେଇ ସାରିଲା ପରେ ମୁଁ ବି ଆସିକି ଖାଇବି, କାହିଁକିନା ଖାଇବି। ତ ଦେଖନ୍ତୁ, ଦହି ଦେଉଛନ୍ତି। ଝିଅ ଦହି ଖାଏନି, ତ ପକେଇଦେଲେ। ସେ ଜମା ବି ଦହି ଖାଇବନି, ସେ ଚଟଣି ଲଗେଇ ଖାଇବ, ନହେଲେ ଖାଲି ଖାଇବ। କହୁଛନ୍ତି ଭଲ ହେଇଛି ବୋଲି।
ଖିଆପିଆ ସରିଗଲା, ଏବେ ସମସ୍ତେ ଖାଇଦେଲୁ। ଏବେ ଟିକେ ଛାତକୁ ଯାଉଛୁ, କାହିଁକିନା ଖରାରେ ଅଳ୍ପ ଟିକେ ଖରା ହେଇଛି, ତ ଛାତରେ ଟିକେ ବସିଲେ ଅଧଘଣ୍ଟା ଟିକେ ଭଲ ଲାଗିବ, ତାପରେ ଆସିକି ଶୋଇବୁ। ତ ଚାଲନ୍ତୁ, ଆପଣ ବି ମୋ ସହିତ ଛାତକୁ। ଆଉ ମୁଁ ବାଦାମ ନେଇଛି, ଦେଖନ୍ତୁ ବାଦାମ, ଆଉ ଛାତ ଉପରେ ବସି ଖରାରେ ଟିକେ ଖାଇବୁ। ଏବେ ସେ କବାଟ ସବୁ ମାନେ ଲାଗୁଛି ଯେମିତି ବର୍ଷା ଦିନରେ ସବୁ ଫୁଲିଂ ଫୁଲିଂ ହେଇଯାଏ ସେମିତି। ଆଉ ଛାତ ବି ଟିକେ ଆପଣଙ୍କୁ ଆଜି ଦେଖେଇଦେବି ଆମ ଛାତ। ଚାଲ, ଏତିକି ଖରା ଜମା ହେଇଛି ଆଜି। ପକା ପକା ସବୁ ପକା। ପବନ ବହୁତ ଜୋର ଦେଉଛି, ଶୁଭିବ ଆପଣଙ୍କୁ ଯେ ପବନ କେତେ ଜୋର ଦେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଉଡ଼ୁଛି ସବୁଆଡ଼େ, ପବନ ଦେଉଛି। ସମସ୍ତେ ଟିକେ ବସିଯା, ବସିଯା, ଅଧଘଣ୍ଟା ପରେ ଟ୍ୟୁସନ୍ ଯିବୁ ନା, ବସିଯା ଟିକେ। ଏ ନିଅ ବାଦାମ ନିଅ, ଛଡ଼ା ଛଡ଼େଇକି ମୋତେ ଦିଅ। ମୁଁ ବସିନି ତ, ମୋତେ ଛଡ଼େଇକି ଦେବ, ଦିଅ। ଆ ଆ ଟିକେ ବାଦାମ ଖାଇବା।
मैं खेलने जा रही हूँ।
ଖେଳିଲେ କାਹਾਂ, ପବନ ଦଉଛି ଜୋରରେ, ଟିକେ ଖରାରେ ବସିବା, ତାପରେ ଯାଇ ଶୋଇବା। ଟିକେ ଶୋଇବାନି ତ ବ୍ଲାଙ୍କେଟ୍ ଭିତରେ ବସିବା।
ଦେଖନ୍ତୁ, ଏସବୁ କାଲିକାର କପଡ଼ା ଆଜି ଶୁଖୁଛି, ମାନେ ଗୋଟେ ଆଜି ଧୋଇଲେ 2 ଦିନ ଲାଗୁଛି କପଡ଼ା ଶୁଖିବା ପାଇଁ। ଆପଣମାନେ ଖରାକୁ ଦେଖିପାରୁଥିବେ କେତେ ଲାଇଟ୍ ଲାଇଟ୍ ଖରା ହେଇଛି।
ହାଇ, ଗୁଡ୍ ଇଭିନିଂ। ଆଉ ଛାତ ଉପରୁ ଆସିଲା ପରେ ସେତେବେଳେ ମୁଁ ଟିକେ ଶୋଇ ପଡ଼ିଥିଲି, ଗୋଟେ ଘଣ୍ଟା ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ତାପରେ ମୋ ଭିଡ଼ିଓ ଥିଲା, ତାକୁ ଏଡ଼ିଟିଂ କରିବା ପାଇଁ ଅଧା କରିଛି, 50% କରିଛି। କରିକି ଟିକେ ନିଦ ଆସିଲା, ତାପରେ ଟିକେ ଶୋଇପଡ଼ିଲି। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଚା କରିବି ଆଉ କ'ଣ ଛଙ୍କା ଛଙ୍କି ଟିକେ କରିବି। ଥଣ୍ଡା ତ ଜୋର ପଡ଼ିଛି, ଆଉ ପନିର ପଡ଼ିଛି ଫ୍ରିଜ୍ରେ, ପନିର ଅଛି କିଛି, ଭାବୁଛି ପନିର ପକୋଡ଼ା କରିଦେବି। ଆଉ ହଜବେଣ୍ଡ ତ ସଣ୍ଡେ ରହିଲା ମାନେ କିଛି ତା କିଛି ଖାଇବେ ସନ୍ଧ୍ୟାବେଳେ। ପ୍ରଥମେ ଚା କହୁଛନ୍ତି ପିଇବା ପାଇଁ, ମୁଁ ଆଗେ ପ୍ରଥମେ ଚା କରିଦିଏ, ଚା କରି ତାଙ୍କୁ ଦେଇସାରେ, ତାପରେ ମୁଁ ପକୋଡ଼ା କରିବି। ଆଉ ପକୋଡ଼ା ବି ଆପଣଙ୍କୁ ଦେଖେଇବି ମୁଁ କେମିତି କରୁଛି, ଆପଣମାନେ ଦେଖିବେ। ଆଉ ସନ୍ଧ୍ୟା ହେଇଗଲାଣି, 6ଟା ଖଣ୍ଡେ ହେବ ଏବେ, ଆଉ 6ଟା ହେବ ଏବେ। ଆଉ ଏତେ ଥଣ୍ଡା, ପୁଣି ଥଣ୍ଡା ବଢ଼ିଗଲା। ଦିନରେ ଆଜି କମ୍ ଲାଗୁଥିଲା, ପୁଣି ଥଣ୍ଡା ବଢ଼ିଯାଇଛି। ଆଉ କାଚ ଝରକା ବୋଲି ବେଶୀ ରୁମ୍ ଗୁଡ଼ା ବେଶୀ ଟିକେ ଥଣ୍ଡା ହେବ, ସେଥିପାଇଁ ସବୁ କାଚ ଝରକା, ମାନେ ଡୋର୍ ବି, ମାନେ ମେନ୍ ଡୋର୍ ବି ସବୁ କାଚର, ଆଉ ତ ଥଣ୍ଡା ଲାଗିବ, ସେଥିପାଇଁ ଜୋର ଥଣ୍ଡା ହେଉଛି। ତାପରେ ଆମର ଉପର ଘର ପବନ ସବୁ ପିଟୁଛି ଆମ ଘରକୁ, ଏପଟେ ପୁରା ପିଟିକି ପୁରା ସବୁ ଥଣ୍ଡା। ଆଉ ତ ଏବେ ଚା କରି ଟିକେ ପିଇଦିଏ, ଆଉ ତାଙ୍କୁ ବି ଦେବି, ଆଉ ଚା କରିକି ପିଇବୁ, ତାପରେ ମୁଁ ପକୋଡ଼ା କରିବି, ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପ୍ରଥମେ ଚା ବସେଇଦେବା, ତାପରେ ମୁଁ ପରେ କଥା ହେଉଛି।
ଦେଖନ୍ତୁ, ଚା ହେଇଗଲା। ଆଉ ମୁଁ ଆଜି ସକାଳେ 3 ଥର ଚା ପିଇଛି, ତ ଇଚ୍ଛା ହେଉନି ବେଶୀ ପିଇବା ପାଇଁ, ବଟ୍ ସନ୍ଧ୍ୟାବେଳେ ଟିକେ ପିଇବା କଥା ତ ପିଇଦେବି। ମୁଁ ଅଳ୍ପ ନେଉଛି, ହଜବେଣ୍ଡ ବି କହିଲେ ଅଳ୍ପ ପିଇବେ, କାହିଁକିନା ଦିନରେ ସେ ରହିଲେ, ସଣ୍ଡେ ରହିଲେ ମାନେ ବହୁତ ଥର ଚା ପିଆ ହୁଏ। ତ ସକାଳେ ଆଜି 3 ଥର ଚା ପିଆ ହେଇଛି ସକାଳ ଟାଇମ୍ଟା ଖାଇବା ଭିତରେ, ସେଥିପାଇଁ ତାଙ୍କୁ ଅଳ୍ପ ଦେଲି, ମୁଁ ବି ଅଳ୍ପ ଟିକେ ନେଲି। ତାପରେ ମୁଁ ଆସିଗଲି ପକୋଡ଼ା ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ 250 ପନିର ନେଇଛି, ସେ ଯେଉଁ କାଟିକି ମୁଁ ତାକୁ ରଖିଛି, ଏଇଟା କିଣା ପନିର, ଆଉ ମୋର ଫ୍ରିଜ୍ରେ ଥିଲା, ତ ତାକୁ ମୁଁ କାଟି ନେଇଛି ଛୋଟ ଛୋଟ କରିକି, ସବୁ ସ୍କୋୟାର ସାଇଜ୍ରେ କାଟିଛି। ଆପଣ ଯଦି ଚାହିଁବେ ସାଇଜ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଏଠି ବେସନ ନେଇଯାଇଛି କିଛି, ଆଉ ସେଥିରେ ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ଧନିଆ ପାଉଡ଼ର ଏକୁ ଦେଇଦେବି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବି।
ଆଉ ମିକ୍ସ କରିକି ତାକୁ ଅଳ୍ପ ପ୍ରଥମେ ଆମେ ପାଣି ମିଶାଇକି ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ମୁଁ 10 ମିନିଟ୍ ରେଷ୍ଟରେ ଛାଡ଼ିଦେବି, କାହିଁକିନା ରେଷ୍ଟରେ ରହିସାରିଲା ପରେ ସେ ଟିକେ ଫୁଲିବ। ଫୁଲିଗଲା ତାପରେ ହିଁ ପକୋଡ଼ା କଲେ ସେ ପକୋଡ଼ାଟା ଭଲ ହେବ। ଆଉ ତ ସେଥିପାଇଁ ତାକୁ ଅଳ୍ପ ଅଳ୍ପ ପାଣି ମିଶାଇକି, ଏଟାରେ ତ ପାଣିଆ ହେବନି, ବେଶୀ ବହଳିଆ ହେବ। ବେଶୀ ପାଣିଆ ଗଲା ମାନେ ସେ ମାନେ ସବୁ ପଡ଼ିଯିବ ବା ପନିରରେ କୋଟ୍ ହେବନି ଭଲ ଭାବରେ। ସେଥିପାଇଁ ଯେମିତି ଆଳୁ ଚପ୍ ବନେଇଲା ପରେ ଯେମିତି ତା ବେଟରଟା ରଖନ୍ତି ବେସନର, ତ ଠିକ୍ ସେଇ ହିସାବରେ ୟାର ବେଟର ରହିବ। ତ ତାକୁ ଭଲ ଭାବରେ ମିକ୍ସ କରିକି 10 ମିନିଟ୍ ରେଷ୍ଟରେ ଛାଡ଼ିଦେବି, ତାପରେ ମୁଁ ସେଥିରେ ପକୋଡ଼ା ତିଆରି କରିବି। ତ ଏଠି ଦେଖନ୍ତୁ, ମୁଁ ଆସିଗଲି ପନିରକୁ କାଟିକି ତା ଭିତରେ ମୁଁ ଚଟଣି ଭରିବି, ଧନିଆ ଚଟଣି। ମାନେ ଏଇ ଧନିଆ ଚଟଣି ରେସିପି ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଛି, ଯେଉଁଟା ପୁଦିନା ଧନିଆ ଚଟଣି ଦେଇ ଧନିଆ ପତ୍ର, ରସୁଣ, ଲଙ୍କା ଦେଇ କରିଥିଲି ସେଇଟା। ଏଇ ପନିର ଗୋଟେ ଗୋଟେ ମୋଟା ପିସ୍ କରି କାଟିଥିଲି, ତ ତା ଭିତରେ ଏମିତି ବି ଆପଣମାନେ କରିକି ଛାଙ୍କି ଖାଇବେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ସେ ଚଟଣିକୁ ମୁଁ ମଝିରେ କୋଟ୍ କରିନେଉଛି। କରିସାରିଲା ପରେ ଇଏ ଯେଉଁ ଏପଟେ ଯେଉଁ ପନିର ରଖିଛି, ତାପରେ ମୁଁ ଫୋଲ୍ଡ କରିଦେବି। ଦେଖନ୍ତୁ କେମିତି କରୁଛି। ଏମିତି କରିକି ହିଁ ମୁଁ ତାକୁ ବେସନରେ ବୁଡ଼େଇକି ତାକୁ ମୁଁ ଛାଙ୍କିବି, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଦେଖିବେ। ଆଉ ଟମାଟୋ ସସ୍ ବି ଦେଇକି କରିପାରିବେ, ଯେକୌଣସି ଚଟଣି ଆପଣମାନଙ୍କ ପାଖରେ ଥିବ ସେ ଚଟଣି ଦେଇକି ଆପଣମାନେ କରିବେ। ତ ମୁଁ ଏଠି ଅଧା କରିବି ଏମିତି ମଝିରେ ଚଟଣି ଦେଇକି, ଆଉ ଅଧା ପ୍ଲେନ୍ ସେମିତି ହିଁ ଛାଙ୍କିବି। ପ୍ଲେନ୍ ଛାଙ୍କିଲେ ଏତେ ଟେଷ୍ଟି ଲାଗେନି, ତ ଚଟଣି ଦେଇକି ବା ଟମାଟୋ ସସ୍ ଦେଇକି ବା ରେଡ଼୍ ଚିଲି ସସ୍ ଦେଇକି ଆପଣମାନେ କରିବେ, ନହେଲେ ଗ୍ରୀନ୍ ଚିଲି ସସ୍ ଦେଇକି ବି ଆପଣମାନେ କରିବେ ଭିତରେ ଏମିତି ଦେଇକି, ସେ ବହୁତ ଭଲ ଲାଗିବ। ଏମିତି ଦେଇକି ସବୁ ଅଧା ରଖି ଏମିତି କୋଟ୍ କରି ରଖିଦେବି, ତାପରେ ଆଉ ଅଧା ମୁଁ ସେ ପ୍ଲେନ୍ରେ ଛାଙ୍କିବି। ତ ସବୁ ମୁଁ ଯେତିକି କୋଟ୍ କରିବା କଥା କରିଦେଇଛି, ବାକି ଯାହା ରଖିବା କଥା ମୁଁ ଖାଲି ରଖିଦେଇଛି। ତ ଏବେ ଆମେ ତାକୁ ଛାଙ୍କିବା। ତ ଦେଖନ୍ତୁ ମୁଁ କେମିତି ତାକୁ କୋଟ୍ କରୁଛି। ଏ ବହଳିଆ କେତେ ଦେଖିପାରୁଥିବେ, ବେସନ ଯେଉଁ ବେଟର କରିଛନ୍ତି କେତେ ଥିକନେସ୍ଟା ଦେଖିପାରୁଥିବେ। ଏମିତି ହିଁ କଲେ ଭଲ ଭାବରେ କୋଟ୍ ହେବ ଆଉ ଭଲ ବି ହେବ ସିଏ। ଦେଖନ୍ତୁ, ଏମିତି କରିକି ତେଲ ମୁଁ ବସେଇ ଦେଇଥିଲି ଗରମ କରିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ଆଉ ନହେଲେ ପକଉ ପକଉକା ସେ ଜଳିଯିବ ତଳ ସାଇଡ଼୍। ତ ଏମିତି କରିକି ଗୋଟେ ଗୋଟେ କରିକି ମୁଁ ତାକୁ ପକେଇଦେବି। ତାପରେ ଦୁଇ ସାଇଡ଼୍ ଯାକ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲେ ତ ଆମର ପନିର ପକୋଡ଼ା ରେଡ଼ି ହେଇଯିବ। ତାପରେ ମୁଁ ବାହାର କରିନେବି। ଦେଖନ୍ତୁ, ସବୁ ହେଇଗଲାଣି, କେମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ମୁଁ ତାକୁ ବାହାର କରିନେଉଛି। ଆଉ ବି ବାକି ଅଛି, ତ ମୁଁ ତାକୁ ଆଉ ଥରେ ବି ପକେଇବି, ମାନେ ଦୁଇଥର କି ତିନି ଥର ହେବ ଯେତିକି ପନିର ଥିଲା। ତ ୟାକୁ ମୁଁ ସାଇଡ଼୍ କରି ରଖିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ବାକି ଯାହା ଅଛି ଯେଉଁ ବିନା କୋଟ୍ ବାଲା, ତାକୁ ମୁଁ ଏଠି ପକେଇଦେବି। ମାନେ ଯେଉଁଗୁଡ଼ା ଚଟଣି ଭରି ନାହିଁ ମଝିରେ, ସେଗୁଡ଼ା ବି ମୁଁ ଏଠି ପକେଇଦେବି ଗୋଟେ ଗୋଟେ କରିକି। ତାପରେ ତାକୁ ବି ଛାଙ୍କିଦେବି। ସେମ୍ ଯେମିତି ଫାର୍ଷ୍ଟ ଥରଟା ଛାଙ୍କିଲି, ଠିକ୍ ସେକେଣ୍ଡ ଥରଟା ବି ମୁଁ ସେମିତି ଛାଙ୍କିବି। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖିପାରୁଥିବେ ତେଲ ବେଶୀ ଗରମ ନାହିଁ, ବେଶୀ ଗରମ ହେଲା ମାନେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ତାକୁ ଆପଣମାନେ ଛାଙ୍କି ନେବେ। ଯେମିତି ପକୁଡ଼ି ପିଆଜି ଯେମିତି ଛାଙ୍କନ୍ତି ସବୁ, ଠିକ୍ ସେମିତି ହିଁ। ଆଉ କିଛି ନୂଆ ଏଠି ରକେଟ୍ ସାଇନ୍ସ ନାହିଁ, ଠିକ୍ ସେଇ ହିସାବରେ ୟାକୁ ଆମେ ଛାଙ୍କି ନେବା। ଦେଖନ୍ତୁ, ଏଠି ସବୁ ଛାଙ୍କି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି, ଲାଷ୍ଟ ଥର ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ତକ କାଟି ଦେଇଛି। ଆଉ ମୁଁ ଯେଉଁଗୁଡ଼ା ମଝିରେ ମୁଁ ଚଟଣି ଭରିଥିଲି, ସେଇଟା ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖନ୍ତୁ। ତ ଇଏ ଛାଙ୍କିଗଲା, ଆଉ ଅଳ୍ପ ଟିକେ ଥିଲା, ମୁଁ ତାକୁ ଏଠି ଛାଙ୍କି ନେଉଛି। ଛାଙ୍କି ସାରିଲା ପରେ ସବୁତକ ନେଇ ତାଙ୍କୁ ଦେଇ ସାରିଲାଣି, ସେମାନେ ବସିକି ଖାଉଛନ୍ତି ହଜବେଣ୍ଡ ଆଉ ପୁଅ। ଏବେ ମୁଁ ଆସିଗଲି ଏଠି ସେଇକି ସବୁତକ ଛାଙ୍କିକି। ଆଉ ଝିଅ ଜମା ଖାଏନି, ଦେଖନ୍ତୁ ସେ ପନିର ଖାଏନି ବୋଲି ଯାଇକି ବ୍ଲାଙ୍କେଟ୍ ଭିତରେ କେମିତି ଶୋଇଛି। ତା ବାପା ତାକୁ ଫୋର୍ସ କରି ଡାକିବେ ବୋଲି ସେ କାନ୍ଦିବ, ସେଥିପାଇଁ ସେ ଯାଇକି ଆଗତୁରା ଶୋଇପଡ଼ିଛି ବ୍ଲାଙ୍କେଟ୍ ଭିତରେ। ସେ ଜମା ଖାଏନି, କ୍ଷୀର ଜାତୀୟ ଜିନିଷ ଜମା ବି ଖାଇବନି। ଆଉ ହେଉଛି କ୍ଷୀର ନା ଦହି ନା ପନିର ସେ କିଛି ଖାଇବନି। କ୍ଷୀର କେମିତି କେମିତି ପିଏ, କେମିତି ମାନେ କେତେବେଳେ କେମିତି ବର୍ନଭିଟା ହର୍ଲିକ୍ସ ଗୋଳେଇ ଦେଲେ ପିଇବ, ନହେଲେ ସେ କ୍ଷୀର ଜାତୀୟ ଜିନିଷ ଜମା ଖାଇବନି। ମୋର ସେ ବଡ଼ ଟେନସନ୍ ବି ତା ପାଇଁ, ସେ ଖାଉନି, ଯାହା ବି ହେଲେ ଖାଇବା କଥା, ତ ସେ ଜମା ଖାଉନି। ଛୋଟବେଳେ ସବୁ ଖାଉଥିଲା, ସବୁ ପିଉଥିଲା, ବଟ୍ ଏବେ ଜମା ଖାଉନି ପିଉନି। ତେବେ ମସ୍ତି ମଜା କରୁଛୁ, ଖାଉଛୁ, କଥା ହେଉଛୁ।
ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye, take care. ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ ବାଏ।